ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃଣାଳ। ସବୁ ଇନଭେଷ୍ଟମେଣ୍ଟରେ କିଛି ନା କିଛି ରିସ୍କ ରହିଛି, ସେଗୁଡ଼ିକୁ ଜଣେ ଇନଭେଷ୍ଟର ହିସାବରେ ଆପଣ ନିହାତି ଜାଣିବା ଦରକାର, କାରଣ ଆପଣ କାରଣ ଜାଣିଲେ ହିଁ ତାର ନିରାକରଣର ବ୍ୟବସ୍ଥା କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ସେଇ ନିବେଶ ସମ୍ପର୍କରେ ସମ୍ୟକ ଜ୍ଞାନ ଆହରଣ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଆପଣଙ୍କ ନିବେଶକୁ ସିକ୍ୟୋର୍ଡ, ସୁରକ୍ଷିତ କରିପାରିବେ, ଭଲ ରିଟର୍ଣ୍ଣ ବି ପାଇପାରିବେ। ସତର୍କ ସଚେତନ ନିବେଶ ସୁରକ୍ଷିତ ନିବେଶ। ତଥାପି ରିସ୍କ ତ ସବୁଠି ରହିଛି। ସତର୍କତା ସତ୍ତ୍ୱେ ବେଳେବେଳେ ଏହାର ପ୍ରଭାବ ଟିକେ ଅଧିକ ହୋଇଯାଇଥାଏ। ବୋଧହୁଏ ସେଇଥିପାଇଁ କୁହାଯାଏ, ଯେଉଁଠି ରିସ୍କ ଅଧିକ ସେଠି ପ୍ରଫିଟ୍ ବା ମୁନାଫା ବି ଅଧିକ। ଆଉ ସେୟାର ମାର୍କେଟ କଥା କହିଲା ବେଳେ ଅନେକ ସମୟରେ ଆମେ এই ଉକ୍ତି ଦୋହରାଇଥାଉ। ଆଜି ଚାଲନ୍ତୁ ଜାଣିବା ଏ ସେୟାର ମାର୍କେଟରେ କାରବାର କଲାବେଳେ କେଉଁଠି ରିସ୍କ ଅଛି ଏବଂ କେଉଁଠି ଭଲ ରିଟର୍ଣ୍ଣ ଅଛି। ଆଜିର ପ୍ରସଙ୍ଗ ରହିଛି ସେୟାର ମାର୍କେଟ ରିସ୍କ କେତେ, ରିଟର୍ଣ୍ଣ କେତେ। ଆଉ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ ସିଇଓ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ଏବଂ ଏଡଲୱାଇଜ୍ ବ୍ରୋକିଂର ଆସିଷ୍ଟାଣ୍ଟ ଭିପି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଉଭୟଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ କଥା କୁହାଯାଏ ଯେ ଯେଉଁଠି ରିସ୍କ ଅଧିକ ସେଠି ମୁନାଫା ଅଧିକ, କେମିତି ଆପଣ ଏଇ ଉକ୍ତିକୁ ଦେଖନ୍ତି?
ଆପଣଙ୍କର ଯେଉଁ ଆସେଟ୍ ରିକ୍ୱାରମେଣ୍ଟ ବା ଯେଉଁ ଫଣ୍ଡସ୍ ରିକ୍ୱାରମେଣ୍ଟ ଫର୍ ଫ୍ୟୁଚର, ସେଥିପାଇଁ ଯଦି ଆପଣ ଗୋଟେ ମ୍ୟୁଚୁଆଲ ଫଣ୍ଡ ବା ଷ୍ଟକ୍ ମାର୍କେଟରେ ଯଦି ନିବେଶ ନ କରିବେ, ତାହେଲେ ଆପଣ ସେତିକି ପାଇବେନି। କାରଣ ବ୍ୟାଙ୍କରେ 7-8% ସୁଧରେ ଏବଂ ବ୍ୟାଙ୍କ ଇଣ୍ଟରେଷ୍ଟ ଆସନ୍ତା ଦିନରେ ଯେତେବେଳେ ଅର୍ଥନୀତି ଅଭିବୃଦ୍ଧି ହେବ, ଇଣ୍ଟରେଷ୍ଟ ଫଲ୍ କରିବ। ତେଣୁ ସେଇଟା ଆପଣଙ୍କୁ ଅସୁବିଧାରେ ପକାଇବ। ତେଣୁ ସେଥିପାଇଁ ଯେଉଁ ରିସ୍କ ରହିଛି, ସେଥିରେ ଆପଣଙ୍କୁ ହେଉଛି ଗୋଟେ କେତେ ପ୍ରକାର ରିସ୍କ ଆପଣଙ୍କୁ ଗୋଟେ ଇଣ୍ଡିକେସନ୍ ଦେଉଛି ଷ୍ଟକ୍ ମାର୍କେଟରେ ଥାଏ। ଗୋଟେ ହେଉଛି ଗୋଟେ ଇଣ୍ଡଷ୍ଟ୍ରି ରିସ୍କ। ଇଣ୍ଡଷ୍ଟ୍ରି ରିସ୍କ ମାନେ ଗୋଟେ particular industry, steel industry, power industry, ସେମାନେ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ୍ ଆରାଇଜ୍ କରିଥାଏ, ସେ ସେୟାର ଗୁଡ଼ାକ ଉଠିପାରେ ନାହିଁ ଏବଂ ସେଇ ସମୟରେ ଆଡ଼ଭାଣ୍ଟେଜ୍ ହେଉଛି to buy those shares. Similarly ଆଉ ଗୋଟେ ହେଉଛି ସାଇକ୍ଲିକାଲ ରିସ୍କ। ସାଇକେଲ ମାନେ କେତେଗୁଡ଼ା ସିଜନାଲ ରିସ୍କ ଅଛି। କେତେ ଗୁଡ଼ା ଇଣ୍ଡଷ୍ଟ୍ରି ବର୍ଷା ଦିନେ ତାଙ୍କର ଚାଲିବ ନାହିଁ, ସିମେଣ୍ଟ, ଷ୍ଟିଲ୍, ସେଗୁଡ଼ା ଦେଖିବେ ଯେମିତି ୱିଣ୍ଟର ପରେ those shares rise. ଆଉ ଗୋଟେ ହେଉଛି some risk relating to that particular company. ମାନେ ଆପଣ ଦେଖିବେ ଗୋଟେ ଷ୍ଟିଲ୍ ସେକ୍ଟର is growing, କିନ୍ତୁ ଦୁଇଟା କମ୍ପାନୀ ପରଫର୍ମ କରୁନାହାନ୍ତି because of their internal debt, liquidity problem ହଉ କି। ସୋ ଏଇ ଯେଉଁ ଆଉ ଗୋଟେ ଗୋଟେ ରିସ୍କ ସବୁ ରହିଛି ବିଭିନ୍ନ ପ୍ରକାରର, ଆକୁ ଆପଣଙ୍କୁ ୱାଚ୍ କରିବାକୁ ପଡ଼ିବ at the time of investment. ଟିକେ ଲର୍ଣ୍ଣିଂ ଆସିଲେ ରିସ୍କ ଆଭର୍ଟ ହେଇପାରିବ ଏବଂ ଆମେ ତାର ବେନିଫିଟଟା ଆମେ ପାଇପାରିବା।
ନିହାତି ଭାବରେ ଇଏ କରିବ। ତ ତ୍ରିନାଥ ବାବୁ, ଯେଉଁ ରିସ୍କ କମ୍ ପ୍ରଫିଟ୍ ବେଶୀ, କେମିତି ତାର ମନ୍ତ୍ର କ'ଣ ରହିଛି?
ମୁଁ ଆପଣଙ୍କୁ ଏଠି କହିବି ଯେ କେମିତି ଆମେ ରିସ୍କକୁ ଆମେ ଆନାଲାଇଜ କରିପାରିବା। ଯୋଉ କମ୍ପାନୀ ବିଷୟରେ ଆମେ କିଛି ଜାଣୁନା, କମ୍ପାନୀର ବିଜନେସ୍ କ'ଣ, ମ୍ୟାନେଜମେଣ୍ଟ କ'ଣ, କମ୍ପାନୀ କୋଉଠି ଅଛି, କୋଉ ସେକ୍ଟରରେ କାମ କରୁଛି, ଆମେ କିଛି ଯଦି ଆମେ ଜାଣିନୁ, ଦେନ୍ ସେଇ କମ୍ପାନୀରେ ଆମେ ଯଦି ଇନଭେଷ୍ଟମେଣ୍ଟ କରୁଛେ, ଆମେ ବୋକାମିର ପରିଚୟ ଆମେ ସେଠି ଦେଉଛେ।
ଫଣ୍ଡାମେଣ୍ଟାଲ ଆନାଲିସିସ୍ କଥା ଆପଣ କହୁଛନ୍ତି ପୁଣି।
ତେଣୁ ଆମେ ସେ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବାଟା ବୋକାମି, ତେଣୁ ଆମେ ସେଠି କରିବାନି। ଯଦି ଯୋଉ କମ୍ପାନୀ ବିଷୟରେ ଆମେ ଇନଭେଷ୍ଟମେଣ୍ଟ କରିବା, ଆମେ ପର୍ଟିକୁଲାର ଡିଟେଲ୍ସ ନେବା। ସୋ ମେନି ଇନଫର୍ମେସନ ଇଣ୍ଟରନେଟ୍ରେ ବି ଆଭେଲେବଲ୍ ଅଛି, ଆଉ ସୋ ମେନି ଇନଫର୍ମେସନ ଆଡଭାଇଜର ପାଖରେ ବି ଆଭେଲେବଲ୍ ଅଛି। ତେଣୁ ସେ ଇନଫର୍ମେସନକୁ ଆମେ ପଢିବା।
ଆମେ ଯଦି ଆଉ ଟିକେ ଲଙ୍ଗ ଟର୍ମ ବି ରହିବା, ଏ ରିସ୍କଟା ବି ମିନିମାଇଜ ଆସିବ। କାରଣ ଯେଉଁ ରିସ୍କଟା ଗୋଟେ ସର୍ଟ ଟର୍ମରେ ଆସେ, ଲଙ୍ଗ ଟର୍ମରେ ସେ ରିସ୍କଟା ଆଭର୍ଟ ହେଇଯାଏ।
ଟିକେ ହଁ,
ତେଣୁ ଟିକେ ଲଙ୍ଗ ଟର୍ମ ଯେଉଁଟା ଆମେ ସଦାବେଳେ ଆପଣଙ୍କୁ କହୁଛୁ, stay invested, stay long term, so that this.
ଏ ଯେଉଁ ଗୋଟେ ଆପଣ ବି ଦେଖୁଥିବେ ଦ୍ରୁତ ଅଭିବୃଦ୍ଧି ବର୍ତ୍ତମାନ ହେଉଛି, Index ବଢ଼ି ବଢ଼ି ଚାଲିଛି।
Correct.
ଏଭଳି ପରିପ୍ରେକ୍ଷୀରେ ଆପଣ କେମିତି ଭାବୁଛନ୍ତି ନିବେଶ ଜଣେ ପ୍ଲାନିଂ କେମିତି କରିବା ଦରକାର?
ହଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଲେ ଯେ even World Bank, International Monetary Fund ମଧ୍ୟ ଆମକୁ ରେଟିଂ ହାୟର ଦେଉଛି ଏବଂ ସେଥିରେ କହୁଛି ଯେ 2 ବର୍ଷ ପରେ ମଧ୍ୟ ଆମର ଇନଭେଷ୍ଟମେଣ୍ଟ ଆଉ ଆମର growth will be little bigger than the China. It is a very positive indication for the economy. ତାର ଯୋଡ଼ାଏ ରୋବଷ୍ଟନେସ୍ ରହୁଛି, ତୈଳ ଦର ହ୍ରାସ ଏବଂ ଇନଫ୍ଲେସନ୍ ଯଦି ଆମେ କଣ୍ଟେନ୍ କରୁଛୁ, ଇକୋନୋମି is growing, ସବୁ ସେକ୍ଟରରେ ତାର ବେନିଫିଟଟା ଆସିବ। ଇଭେନ୍ ରୁପି ଷ୍ଟେବୁଲ୍ ହଉ ବା ଟିକେ ଡେପ୍ରିସିଏଟ୍ ହେଲେ ମଧ୍ୟ ଏକ୍ସପୋର୍ଟ ମଧ୍ୟ ଆହୁରି ସୁବିଧା ରହିବ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆ ଭିତରେ ଅପରେଟ୍ କରିବେ, ସବୁ ସେକ୍ଟରରେ ଗୋଟେ ଗ୍ରୋଥ୍ ଆସିବ।
ଜଣେ ଦର୍ଶକ ଆମ ସହିତ ରହିଛନ୍ତି ବିଭୂଭୂଷଣ ମହାପାତ୍ର ପୁରୀରୁ, ସେ ନିଜର ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି।
ମାନେ ଏଇ ମାସରୁ ଗୋଟେ SBI Magnum equity fund ଆଉ ଗୋଟେ ମ୍ୟାଗ୍ନମ୍ ପ୍ଲସରେ ଇନଭେଷ୍ଟମେଣ୍ଟ କରିଛି, ତାର ଫ୍ୟୁଚରରେ କେମିତି ରିଟର୍ନ ମିଳିବ? ଏଇଟା ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି, ମୁଁ ଲକ୍ଷେ ଦେଢ ଲକ୍ଷ ଟଙ୍କା ବର୍ତ୍ତମାନ ଗୋଟେ ଲଙ୍ଗ ଟର୍ମ ବେସିସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି।
ଆପଣ ଯେଉଁଟା କଥା କହିଲେ, ଯେଉଁଟା ମ୍ୟାଗ୍ନମରେ SBI ରଖୁଛନ୍ତି, ସେଟାକୁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ରଖନ୍ତୁ, ଏକ ସମୟରେ ରଖନ୍ତୁ ନାହିଁ। You go with an SIP. ଏକ ସମୟରେ ଯଦି ବି ଆପଣ ଆମାଉଣ୍ଟଟା ଅଧିକା ରହିଛି, ତାହେଲେ ଦୁଇ ତିନିଟା ଅଲଗା SIP ମଧ୍ୟ ନିଅନ୍ତୁ, so that you spread your risk, also you have been benefited out of those things also. That is one. ଯେଉଁଟା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ଟିକେ ରାଇଜ୍ କରୁଛି। ଏକ ସମୟରେ ଏବେ ଦେଢ଼ ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ। ଆପଣ ସେ ଯେଉଁ ଟଙ୍କାଟାକୁ ଗୋଟେ ଫିକ୍ସ ଡିପୋଜିଟ୍ ବା ଗୋଟେ ଫ୍ଲୋଟିଂ ଡିପୋଜିଟ୍ରେ ରଖିଦିଅନ୍ତୁ। ସେଇଥିରୁ ପ୍ରତି ମାସରେ କିଛି କିଛି ଆପଣ SIPରେ କରନ୍ତୁ ଏବଂ କିଛି କିଛି ମଧ୍ୟ ଯେଉଁ ଯେଉଁ ସେୟାର ମାର୍କେଟ ଉଠିଲେ ମଧ୍ୟ ଆପଣ ଦେଖିବେ କେତେ ଗୁଡ଼ା ସେକ୍ଟରର ସେୟାର ମଧ୍ୟ ଫଲ୍ କରୁଛି because of short term reasons, ଯେଉଁଟା ପରେ ମଧ୍ୟ ହେବ। ସେଇଟା ଆପଣ ଆଡ଼ଭାଇସ୍ ନେଇ ସେଠି କିଛି ସେୟାରରେ ଆସ୍ତେ ଆସ୍ତେ ଖଟାନ୍ତୁ।
ପ୍ରୀତି ପୁରବୀ ତ୍ରିପାଠୀ ନିଜର ପ୍ରଶ୍ନ ସେ ଇମେଲ ଯୋଗେ ରଖିଛନ୍ତି, ମୋର ମାସିକ ଦରମା 39,000 ଟଙ୍କା, କେଉଁଟା ଭଲ, ସେୟାର ମାର୍କେଟ ନା ମ୍ୟୁଚୁଆଲ ଫଣ୍ଡ?
ସେୟାର ମାର୍କେଟରୁ ହଠାତ୍ ଇନଭେଷ୍ଟମେଣ୍ଟକୁ ଯାଆନ୍ତୁ ନାହିଁ। ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ 40-50ଟା ସ୍କିମ୍ ଅଛି ଏବଂ ତାର 10 ବର୍ଷ 5 ବର୍ଷ ରିଟର୍ଣ୍ଣ ମଧ୍ୟ ଅଛି। ସେଥିରୁ ଦେଖିକି ଆପଣ ଭଲ ଡିସାଇଡ୍ କରନ୍ତୁ, ଯେଉଁଥିରେ ଏସ୍ଆଇପିରେ ଇନଭେଷ୍ଟ କରନ୍ତୁ।
ଏମିତି ଦେଖିବାକୁ ଗଲେ ଆଉ 2-3 ଜଣ ଦର୍ଶକ ପାଖାପାଖି ଗୋଟିଏ ପ୍ରକାର ପ୍ରଶ୍ନ ସେମାନେ ପଚାରିଛନ୍ତି। ଆଦିତ୍ୟ ପ୍ରସାଦ ସେ ଲେଖିଛନ୍ତି, ମୋ ପାଖରେ କିଛି ଟଙ୍କା ରହିଛି, ଆକୁ ନେଇ ସେୟାର ବଜାରରେ କାରବାର କଲେ ଭଲ ହେବ କି? ଯଦି ହଁ, କେମିତି କରିପାରିବି? ପ୍ରଥମେ ମୋତେ କ'ଣ କରିବାକୁ ହେବ? ତରୁଣ କୁମାର ସାହୁ ଯାଜପୁର ରୋଡରୁ ସେ ନିଜ ପ୍ରଶ୍ନ ରଖିଛନ୍ତି, ମୋର ବାର୍ଷିକ ଆୟ 1,20,000 ଟଙ୍କା, ସିଧାସଳଖ ସେୟାର ମାର୍କେଟରେ ନିବେଶ କରିବାକୁ ଚାହୁଁଛି, ପ୍ରଣାଳୀ କ'ଣ, ମେଥଡ କ'ଣ ରହିଛି ଏବଂ କେଉଁ କମ୍ପାନୀ ଭଲ କହିବେ କି? ହେମନ୍ତ ମଲ୍ଲ ସେମିତି ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି, ମୁଁ କେମିତି ମୋର ପୁଞ୍ଜି ଠିକଣା ବାଟରେ ଖଟେଇ ପାରିବି ଯେଉଁଥିରୁ ଭଲ ଲାଭ ହେବ, ଦୟାକରି ପରାମର୍ଶ ଦିଅନ୍ତୁ।
ବର୍ଷକୁ ପାଖାପାଖି 1,20,000 ରହୁଛି। ତେଣୁ 1,20,000 ଯଦି ଆପଣଙ୍କର ବାର୍ଷିକ ଇନକମ୍ ଅଛି, ମୁଁ ସେଥିରେ ଆପଣଙ୍କୁ ସଜେଷ୍ଟ କରିବିନି ଯେ ଆପଣ ଡାଇରେକ୍ଟଲି କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ତଥାପି ଯଦି ବି ଆପଣ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, କିଛି ପଇସା 10-20 ହଜାର ଭିତରେ ଆପଣ ଯାଇପାରିବେ। ତେଣୁ ଅଦରୱାଇଜ ଆପଣ ଆଉ ବେଶୀ ଲଙ୍ଗ ଇଏରେ ମାନେ ଡାଇରେକ୍ଟଲି ଟୋଟାଲ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଠିକ୍ ହେବନି।
ବିକାଶ ଦାସ ସେ ନିଜର ପ୍ରଶ୍ନ ରଖିଛନ୍ତି, ମୋ ବୟସ 18 ବର୍ଷ, ମୁଁ ସିଏ ଇଣ୍ଟର କରୁଛି, ମାର୍କେଟରେ ନିବେଶ ପାଇଁ ପ୍ରକ୍ରିୟା କ'ଣ, ଯେମିତି ଡିମାଟ୍ ଆକାଉଣ୍ଟ ଖୋଲିବା ଇତ୍ୟାଦି, ତା ଛଡ଼ା ଜଣେ ଛାତ୍ର ଭାବରେ କେଉଁ ପ୍ରକାର ନିବେଶରୁ ଆରମ୍ଭ କରିପାରିବି? ଆଉ ଜଣେ ମଧ୍ୟ ଦର୍ଶକ ସେ ନିଜର ସେ ଏକା ଭଳି ପ୍ରଶ୍ନ ସେ ରଖିଛନ୍ତି, ଅରୂପ ବିଶୋଇ, ଯେମିତି ଜଣେ ଛାତ୍ର ଭାବେ କିଭଳି ନିବେଶ ଆରମ୍ଭ କରିପାରିବି ଏବଂ ଡିମାଟ୍ କେମିତି ଖୋଲିବି, ଏବେ କେଉଁ କମ୍ପାନୀ ନିବେଶ କଲେ ଭଲ ହେବ?
ଦେଖନ୍ତୁ,
ତ ଡିମାଟ୍ ଖୋଲିବା ସମ୍ପର୍କିତ ଆମେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେବା, ଡିମାଟ୍ କିଭଳି ଆପଣ ଖୋଲିପାରିବେ ସେ ସମ୍ପର୍କରେ ଆପଣ ଏଇ ରିପୋର୍ଟରୁ ବିଶେଷ ତଥ୍ୟ ପାଇପାରିବେ।
ବ୍ୟାଙ୍କ, ବ୍ରୋକିଂ ଫର୍ମ ଅଥବା ଫିନାନ୍ସ କମ୍ପାନୀଗୁଡ଼ିକୁ କୁହାଯାଇଥାଏ ଡିପୋଜିଟରୀ ପାର୍ଟିସିପେଣ୍ଟ ବା ଡିପି। ଏଗୁଡ଼ିକରେ ଆପଣ ଡିମେଟ୍ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ ଦେବାକୁ ହେବ ପ୍ୟାନ୍ କାର୍ଡର ନକଲ, ଆଡ୍ରେସ୍ ପ୍ରୁଫ୍, ବ୍ୟାଙ୍କ ପ୍ରୁଫ୍, photo. ଏଗୁଡ଼ିକୁ ଆପଣ ଡିପିରେ ଡିପୋଜିଟ୍ କଲେ ସେମାନେ ଆପଣଙ୍କ ଡିମେଟ୍ ଆକାଉଣ୍ଟ ନମ୍ବର ଜେନେରେଟ୍ କରିଦେବେ। ତାପରେ ଟ୍ରେଡିଂ କରିବାକୁ ବ୍ରୋକର ଫାର୍ମରେ ଆପଣଙ୍କୁ ଖୋଲିବାକୁ ପଡ଼ିବ ଟ୍ରେଡିଂ ଆକାଉଣ୍ଟ।
ଦ୍ୱିତୀୟ କଥା ସେ ଜାଣିବାକୁ ଚାହୁଁଛନ୍ତି ଯେ କେମିତି ପ୍ରକ୍ରିୟା କ'ଣ ରହିଛି।
ଡିମାଟ୍ ଆକାଉଣ୍ଟ ପାଇଁ ଆପଣଙ୍କ ପ୍ରୋସେସ୍ ଅଲରେଡ଼ି ଆମେ ଏଥିରେ ବି ଦେଖେଇ ବି ଦେଇଛୁ। ଆଇଡେଣ୍ଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏସବୁ ଦେଇକି ଡିପୋଜିଟ୍ ପାର୍ଟିସିପେଣ୍ଟ ସହିତ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବେ। ପ୍ଲସ୍ ବ୍ରୋକିଂ ହାଉସ୍ ସହିତ ଆପଣଙ୍କୁ ଗୋଟେ ଟ୍ରେଡିଂ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଖୋଲି ସାରିଲା ପରେ ଦେନ୍ ଆପଣ ଯଦି UCC unique client code ଯେତେବେଳେ ଆସିବ, ସେ ଆକାଉଣ୍ଟ କୋଡ୍ ଥ୍ରୋରେ ଆପଣ ବ୍ରୋକିଂ ହାଉସ୍ ଥ୍ରୋରେ ଆପଣ ଅନଲାଇନ୍ରେ ବି କରିପାରିବେ ବା ଅଫଲାଇନ୍ରେ କରିପାରିବେ, ଡାଇରେକ୍ଟଲି ଆପଣ ସେୟାର କିଣା ବିକା କରିପାରିବେ। ତେଣୁ ଆପଣ ଏଥିରେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବାଟା ଆପଣ ପାଇଁ ୱାଇଜ୍ ଆଉ ରେଗୁଲାର ବେସିସ୍ରେ ଇନଭେଷ୍ଟମେଣ୍ଟ କରିବା ଦରକାର।
ଗୋଟେ ଆନାଲିସିସ୍ କରିକି ମଧ୍ୟ ଯୋଉ ଯୋଉ ଷ୍ଟକ୍ କିଣୁଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପରେ ହିଁ ନିବେଶ କରିବା ଦରକାର। ଶ୍ରୀଯୁକ୍ତ ଲେଙ୍କା, କାର୍ଯ୍ୟକ୍ରମରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସେୟାର ମାର୍କେଟ ସମ୍ପର୍କିତ ଆଉ କିଛି ବିଷୟରେ ଆଲୋଚନା କରିବା ଏବଂ ଭେଟିବା କେତେଜଣ ସଫଳ ଇନଭେଷ୍ଟର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ରହିଛି ସେୟାର ମାର୍କେଟ ରିସ୍କ କେତେ, ରିଟର୍ଣ୍ଣ କେତେ। ଏବେ ଆସନ୍ତୁ ଭେଟିବା କେତେଜଣ ସଫଳ ଇନଭେଷ୍ଟରଙ୍କୁ, ଯେଉଁମାନେ ଖୁବ୍ କମ୍ ପୁଞ୍ଜିରୁ ନିବେଶ ଆରମ୍ଭ କରି ଏବେ ଏକ ଭଲ ପୋର୍ଟଫୋଲିଓରେ ପହଞ୍ଚି ପାରିଛନ୍ତି।
ମୁଁ ଫାଷ୍ଟ 50,000ରୁ ଷ୍ଟାର୍ଟିଂ କରିଥିଲି ଆଉ ମୁଁ ସେଥିରେ କିଛି ଗୋଟେ ଷ୍ଟକ୍ କିଣିଥିଲି। କିଣିବା ପରେ ସେଇଟା ଆସ୍ତେ ଆସ୍ତେ ବଢ଼ିଥିଲା। ମୁଁ ସେଇଟା କିଣା ବିକା ଏମିତି 20% ଅଫ୍, 30% ଅଫ୍ରେ ବିକେ, ପୁଣି କିଣେ, ଏଭଳିଆ କରୁଥିଲି। ତାପରେ ବି ଇଣ୍ଟରଡେ କଲ୍ ଆସେ, ଯାହାକି ସର୍ଟ ଟର୍ମ 3 ଦିନ 4 ଦିନ ପାଇଁ ମୁଁ ସେଥିରେ ବି ଇନଭେଷ୍ଟମେଣ୍ଟ କରେ ୱିଥ୍ ଷ୍ଟପ୍ ଲସ୍ ଦେଇକି, ସେଥିରେ ଭଲ ବି ପ୍ରଫିଟ୍ ହୁଏ। ଇଏ ଟାଟା ଷ୍ଟିଲ୍ରେ କରିଥିଲି 2010ରେ 140-50 ପାଖାପାଖି। ତାପରେ ଇନଫୋସିସ୍, SBI, main ଷ୍ଟକ୍ରେ ସବୁ ଇନଭେଷ୍ଟମେଣ୍ଟ କରେ। ମୋର 50,000ରୁ ବର୍ତ୍ତମାନ ପୋର୍ଟଫୋଲିଓ 3,70-80 ହଜାର ପାଖାପାଖି ବର୍ତ୍ତମାନ ଚାଲିଛି।
ମୁଁ ସେୟାର ମାର୍କେଟରେ ଲାଷ୍ଟ 15 ବର୍ଷ ହେଲା ଟ୍ରେଡ଼ିଂ କରୁଛି। ଆଉ ମୋ ବିଗିନିଂରୁ ମୋର ପୋର୍ଟଫୋଲିଓ ଥିଲା 60,000 ଟଙ୍କା, ଆଉ ଏବେ ଏଇଟା ବଢ଼ିକି 6 ଲାଖ ପ୍ଲସ୍ ହେଇଗଲାଣି। ଟାର୍ଗେଟ୍ ଜେନେରାଲି ଆମେ ଲଙ୍ଗ୍ ଟର୍ମ ରଖୁଛୁ। ଆଉ ଯେଉଁ ଇନଭେଷ୍ଟମେଣ୍ଟ କରୁଥିଲେ ଆମେ ବେସିକାଲି ଅଲ୍ ବାସ୍କେଟ୍ ସେୟାରରେ, ମାନେ ବ୍ୟାଙ୍କିଙ୍ଗ, IT stocks ଅର୍ ଆମର ଫାର୍ମା ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରୁଛୁ। ଆଉ ଇନଭେଷ୍ଟମେଣ୍ଟଟା ଲଙ୍ଗ୍ ଟର୍ମ ରଖିଲେ ହିଁ ପ୍ରଫିଟେବଲ୍ ରହିବ।
ତ ଯେମିତି ଦେଖୁଥିଲେ ଦୁଇ ଜଣ ଯେଉଁ ସକ୍ସେସଫୁଲ୍ ଇନଭେଷ୍ଟର ରହିଛନ୍ତି, ତାଙ୍କର ଯୋଡ଼ିଏ କଥା ଆମର ନଜରକୁ ଆସିଲା, ଯେଉଁ ସର୍ଟ ଟର୍ମ ଇଣ୍ଟ୍ରାଡେ କଥା କହୁଛନ୍ତି ଆଉ ଜଣେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି।
ଇଣ୍ଟ୍ରାଡେ ଟ୍ରେଡ୍ କରିବା ପାଇଁ ହେଲେ ସେମାନଙ୍କୁ କିଛି ଟେକ୍ନିକାଲ ବା ଟେକ୍ନିକାଲ ଆନାଲିସିସ୍ ଦେଖିକି ସେମାନେ ଇଣ୍ଟରଡେ ଟ୍ରେଡ୍ କରୁଛନ୍ତି, ଷ୍ଟପ୍ ଲସ୍ ୱିଥ୍ ଟାର୍ଗେଟ୍ ସେମାନେ ଟ୍ରେଡ୍ କରୁଛନ୍ତି। ଆମେ ଯଦି ଷ୍ଟପ୍ ଲସ୍ ଦେଖିବା, ଷ୍ଟପ୍ ଲସ୍ ହେଉଛି ଟୁ ମିନିମାଇଜ୍ ଦ ଲସ୍, ଯେଉଁଟାକି ଆମେ ଗୋଟେ ଷ୍ଟକ୍ ଧରନ୍ତୁ ଆମେ କିଣିଲେ, ଷ୍ଟେଟ୍ ବ୍ୟାଙ୍କ କିଣିଲେ 324 ଟଙ୍କାରେ, ଆମେ ତାକୁ ଯଦି ଆମେ ବିକିବା ପାଇଁ ଚାହିଁବା, ଆମେ ତାକୁ 324ରେ କିଣିଛେ, ଆମେ ତାକୁ ଟାର୍ଗେଟ୍ ରଖିଛେ ଯେ 335ରେ ବିକିବା ଇଣ୍ଟ୍ରାଡେରେ। କିନ୍ତୁ ଯଦି ସେ 324ରୁ ଆମେ ତାକୁ ଷ୍ଟପ୍ ଲସ୍ ରଖିଲେ 320ରେ, ଯଦି ଆମେ 320 ତଳକୁ ଯଦି ଆସୁଛି, ଦେନ୍ ଆମର ସେଟା 4 ଟଙ୍କା ଲସ୍ରେ ଆମର ଲସ୍ ବୁକ୍ ହେଇଗଲା। ସୋ that stop loss. ଆଉ ଯଦି 320 ପରେ ଷ୍ଟେଟ୍ ବ୍ୟାଙ୍କ ଯଦି 300 ଟଙ୍କା ବି ଆସିଗଲା, ମୋତେ ସେଥିରେ ଆଉ କିଛି ନାହିଁ, ମୋତେ ଅଲରେଡ଼ି ମୁଁ ଲସ୍ ବୁକ୍ ହେଇଯାଇଛି, ସେଟା ଷ୍ଟପ୍ ଲସ୍ ମୁଁ ମେଣ୍ଟେନ୍ କରିଥିଲି।
ତ ଯୋଉ ଷ୍ଟପ୍ ଲସ୍ ସେ ମେଣ୍ଟେନ୍ କରୁଥିଲେ, ସେଇଥିପାଇଁ ନିଜର ଯୋଉ ରିସ୍କଟାକୁ ତାକୁ କମେଇ ଏଇ ପ୍ରଶ୍ନ ମଧ୍ୟ ଜଣେ ପଚାରିଛନ୍ତି, କୃଷ୍ଣଚନ୍ଦ୍ର ମହାନ୍ତି ସୁନାବେଡ଼ାରୁ। ସେ ନିଜର ପ୍ରଶ୍ନ ରଖିଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ଟ୍ରେଡିଂରେ ଷ୍ଟପ୍ ଲସ୍ କ'ଣ, ଟାର୍ଗେଟ କ'ଣ?
ହଁ, ଏକ୍ଜାକ୍ଟଲି ଷ୍ଟପ୍ ଲସ୍ ଯୋଉଟା ମୁଁ ଆପଣଙ୍କୁ କହିଲି, ଆଉ ଗୋଟେ ଯୋଉଟା କି ଆପଣଙ୍କର ଟାର୍ଗେଟ ଯୋଉଟା ଆପଣଙ୍କର ଧରନ୍ତୁ ମୁଁ ସେ 324ରେ ଷ୍ଟେଟ୍ ବ୍ୟାଙ୍କ କିଣିଛନ୍ତି, ତାକୁ 335ରେ ସେ ଟାର୍ଗେଟ ଦେଇଛନ୍ତି, ବା 335 ଯେତେବେଳେ ଇଣ୍ଟ୍ରାଡେ ଭିତରେ ଯେତେବେଳେ ସେ ପ୍ରାଇସ୍ ଆସିଯିବ, ତାର ଇଣ୍ଟ୍ରାଡେ ତାଙ୍କର ଟାର୍ଗେଟ ହେଇଗଲା। ଯଦି ଆମେ ଇଣ୍ଟ୍ରାଡେ ପରେ ଆମେ ଯଦି ଡେଲିଭରି ନେବା ଯେ ଟାର୍ଗେଟ, ଯଦି ଆମେ 324ରେ ଆମେ ଷ୍ଟେଟ୍ ବ୍ୟାଙ୍କ କିଣିଛେ, ଆମେ ଚାହୁଁଛେ 350ରେ ବିକିବା ପାଇଁ, that is my target. ତେଣୁ 350ରେ ଆମେ ତାକୁ ଲଗେଇବା, ବିଡିଂ ଲଗେଇବା, 350 ଯେତେବେଳେ ପ୍ରାଇସ୍ ଆସିବ, ଟାର୍ଗେଟ ଯେତେବେଳେ ଆଚିଭ୍ ହେବ, ତେଣୁ ଆମର ଟ୍ରେଡଟା ଏକ୍ଜିକ୍ୟୁଟ୍ ହେବ।
ଯେତେବେଳେ ଷ୍ଟକ୍ ଟ୍ରେଡିଂ କଥା କୁହାଯାଏ, ସେୟାର ଟ୍ରେଡିଂ କଥା କୁହାଯାଏ, ସେତେବେଳେ ଶ୍ରୀଯୁକ୍ତ ବିଶ୍ୱାଳ ଗୋଟିଏ କେତେ ଗୁଡ଼ିଏ ଟର୍ମସ୍ ନଜରକୁ ଆସିଛି, ଯେମିତି ଷ୍ଟପ୍ ଲସ୍ କଥା କୁହାଗଲା, ଟାର୍ଗେଟ କଥା କୁହାଗଲା, earning per share, EPS, PE ratio। ତ ଏଗୁଡ଼ିକ କେମିତି ଆପଣ ଆମ ଦର୍ଶକଙ୍କୁ ବୁଝେଇବେ?
ୟଙ୍ଗର ଜେନେରେସନ୍ ଯେଉଁମାନେ କମ୍ପ୍ୟୁଟର ସାଭି, ଇଣ୍ଟରନେଟ୍ରେ ଜାଣିପାରୁଛନ୍ତି, you make some fundamental analysis, value research, ବିଭିନ୍ନ ସାଇଟ୍ ଅଛି moneycontrol.com, ସେଥିରେ ଆପଣ ଗୋଟେ ପର୍ଟିକୁଲାର କମ୍ପାନୀର ସର୍ଚ୍ଚ କଲେ ତାର ଡେପ୍ଟ ଇକ୍ୱିଟି ରେସିଓ, ଯେଉଁ କମ୍ପାନୀର ଡେପ୍ଟଟା ଅଧିକା, naturally it is not a very good company କି କାଲି ଆପଣଙ୍କୁ ସେ ରିଟର୍ନ ଦେବ ନାହିଁ। ତ debt equity ratio is one of the parameter of filter for deciding a stock. ତାର ପ୍ରାଇସ୍ ଅର୍ଣ୍ଣିଂ ରେସିଓ, ତାର ଅର୍ଣ୍ଣିଂ ପ୍ରାଇସ୍ ସହିତ ତାର ଅର୍ଣ୍ଣିଂର ରିଲେସନସିପ୍ କେତେ ରହୁଛି। ଆଉ ଗୋଟେ ହେଲା ନେଟୱାର୍ଥ ଅଫ୍ the ତାର ବୁକ୍ ଭ୍ୟାଲ୍ୟୁ କେତେ, ବୁକ୍ ଭ୍ୟାଲ୍ୟୁ କେତେ ଏବଂ ମାର୍କେଟରେ ଏବେ କୋଟେସନ୍ ହେଉଛି କେତେ। ଯଦି ବୁକ୍ ଭ୍ୟାଲ୍ୟୁ is higher, ମାର୍କେଟରେ quotation is lower, then that is a good stock which has a potential to grow. ତେଣୁ ଏଇ ଯେଉଁ କେତେ ଗୁଡ଼ାକ ପାରାମିଟର ରହିଛି, ସେଇଟା ଫିଲ୍ଟର ଗୁଡ଼ିକ, ସେଗୁଡ଼ାକ ଆପଣ ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଯଦି ଯାଇକରି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ ବିଭିନ୍ନ ମାନେ ଗୁଗୁଲ ସର୍ଚ୍ଚରେ, ତାହେଲେ ଆପଣ ଜାଣିପାରିବେ ଏଗୁଡ଼ାକ। ସେଗୁଡ଼ାକ ମଧ୍ୟ କରିବାଟା ଉଚିତ, specially younger people who have access to internet.
Earning per share ଯଦି ଆମେ ଦେଖିବା, net income of the company minus dividend on preferred stock divided by outstanding stock available in the market. ତେଣୁ ଆମେ ଏଥିରେ ଆସିଗଲା ଆମର EPS।
ଏଇଥିରୁ ଜଣେ କେମିତି ଜାଣିପାରିବ ଷ୍ଟକ୍ ସେୟାରର ଗ୍ରୋଥ କେମିତି ରହିବ?
Earning per share, ଯଦି ଗୋଟେ ହଁ, ଦେଖନ୍ତୁ, earning per share itself it is saying earning per share, ଆମର ଟୋଟାଲ ଷ୍ଟକ୍, ଟୋଟାଲ କମ୍ପାନୀର ସେୟାର୍ସ କେତେ ଅଛି ଇନ୍ the market, ଆଉ ତାପରେ ଆମର ନେଟ୍ ଇନକମ୍ କେତେ ହେଲା। ଯଦି ନେଟ୍ ଇନକମ୍ ଅଧିକା ହେଉଛି, then EPS, earning per share ଅଧିକା ଆସୁଛି। ସୋ that ଆମେ ଜାଣିପାରୁ ଯେ ସେ company is making good profit. ତେଣୁ ଆମେ ସେ କମ୍ପାନୀ ଇନଭେଷ୍ଟମେଣ୍ଟ କରିପାରିବା। ପି ରେସିଓ ହେଉଛି market value per share divided by earning per share. ଯଦି ମାର୍କେଟର ଭ୍ୟାଲୁ ଯଦି ଅଧିକା ଅଛି ଆଉ ସେୟାର ଯଦି ଅର୍ଣ୍ଣିଂ ପର ସେୟାର କମ୍ ଅଛି, ଦେନ୍ ପି ରେସିଓଟା ଅଧିକା ଆସିବ। ଯଦି ପି ରେସିଓ ଅଧିକା ଅଛି, ଦେନ୍ that is a ମହଙ୍ଗା ସେୟାର ବୋଲି ଆମେ କହିପାରିବା। ତେଣୁ ସେ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ରିସ୍କ ଅଧିକା ହେବ। ତେଣୁ ଏ ଦୁଇଟା ଫ୍ୟାକ୍ଟରରେ ଯେଉଁ କମ୍ପାନୀ ଇପିଏସ୍ ଅଧିକା ଅଛି ଆଉ ଲୋ ପି ଅଛି, ସେ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଉ ବୁକ୍ ଭ୍ୟାଲୁ ଯଦି ଆମେ ଦେଖିବା, ବୁକ୍ ଭ୍ୟାଲୁ ଯଦି କମ୍ପାନୀର ଭ୍ୟାଲୁ ନେଟୱାର୍ଥ ଯଦି ଅଧିକା ଅଛି, ଦେନ୍ ସେ କମ୍ପାନୀ ଇନଭେଷ୍ଟମେଣ୍ଟ କରିବାଟା ନିଶ୍ଚୟ ବହୁତ ଲାଭବାନ ହେବେ। ଏଇ ତିନିଟା ଫ୍ୟାକ୍ଟର ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଆମେ ତିନିଟା ଦେଖିବା ଦରକାର। ତେଣୁ ସେଥିରେ ଆମେ ଦେଖିଲେ ବହୁତ ଆମେ ନିଜେ ହିଁ କମ୍ପାନୀକୁ ଆମେ ଚୁଜ୍ କରିପାରିବା।
ମୁଁ SBI ର ସେୟାର କିଣିବା ପାଇଁ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଯୋଉ ମାର୍କେଟରେ ଯୋଉ ଟ୍ରେଡିଂ ଚାଲିଛି, ସେ ବାଇଂ ଲେବୁଲଟା କିଣିବା ପାଇଁ ଠିକ ଅଛି ନା ମାର୍କେଟ କ୍ରାସ୍ ହେଲେ ବା ମାଇନସ୍ ହେଲେ ବାଇଂ କରିବା ଠିକ ହେବ? କେତେ ରିଟର୍ନ ଆଶା କରାଯାଇପାରେ ଏଇ SBI ଉପରେ?
ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ବର୍ତ୍ତମାନ ଯେହେତୁ RBI rate cut କରିଛନ୍ତି, ସେଥିପାଇଁ ଡେଫିନେଟଲି ବ୍ୟାଙ୍କିଂ ସେକ୍ଟରକୁ ନିହାତି ଭଲ ଫାଇଦା ହେବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଯଦି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟର, ଏଇ ଏନି ଟାଇମ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ବର୍ତ୍ତମାନ ବି ଷ୍ଟେଟ୍ ବ୍ୟାଙ୍କରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ କରେକ୍ସନ୍ କଥା ଭାବୁଛନ୍ତି ଯେ ନିୟର ଫ୍ୟୁଚରରେ କିଛି କରେକ୍ସନ୍ ଆସିବ ବୋଲି, ତେଣୁ ତାପରେ ଆପଣ ସେଥିପାଇଁ ଯଦି ଆପଣ ସର୍ଟ ଟର୍ମ ସେଥିରେ ଆମେ ପଳେଇଲେ, ଅଦରୱାଇଜ ଆପଣ ଇନଭେଷ୍ଟର ଏନି ଟାଇମ୍ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଟାକି ଷ୍ଟକ୍ ଦେଖିକି। ଆଉ State Bank is a very good stock, ତେଣୁ ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ।
ମମତା ମହାନ୍ତି ଭୁବନେଶ୍ୱର ନିଜ ପ୍ରଶ୍ନ ରଖିଛନ୍ତି, ମୁଁ SBI, ICICI bank, PNB, Axis bank ଏବଂ ଫିନୋଲେକ୍ସ କେବୁଲରେ ନିବେଶ କରିବାକୁ ଚାହୁଁଛି, ଏବେକାର ଷ୍ଟକ୍ ପ୍ରାଇସ୍ରେ ଭଲ ହେବ କି?
ନିଶ୍ଚୟ, ଯାହା ବି କମ୍ପାନୀ କହିଲେ ବହୁତ ଭଲ ଭଲ କମ୍ପାନୀ, ଏ କମ୍ପାନୀରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁ ଷ୍ଟେଟ୍ ବ୍ୟାଙ୍କ, PNB ଏସବୁ କମ୍ପାନୀ କହିଲେ ବହୁତ ଭଲ କମ୍ପାନୀ କହିଲେ। ଆଉ ଫିନ୍ ପାଇପ୍ ଯେଉଁଟା ଫିନୋଲେକ୍ସ ଇଣ୍ଡଷ୍ଟ୍ରିଜ୍, ସେଥିରେ ବି ବହୁତ ଭଲ କମ୍ପାନୀ ବି, ସେମାନେ ବି ତାଙ୍କ ପାଖରେ ଭଲ ଅର୍ଡର ବୁକ୍ ବି ଅଛି, ସେ କମ୍ପାନୀ ବି ଆଗକୁ ବି ଭଲ କରିବେ। ଏ କମ୍ପାନୀ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଲଙ୍ଗ ଟର୍ମ ପାଇଁ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ ମ୍ୟାଡ଼ାମ୍।
ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି, ବେଣୁଧର ସାହୁ। ସେ ଜାଣିବାକୁ ଚାହୁଁଛନ୍ତି ଏ ବର୍ଷ ନିଫ୍ଟି ମୁଭମେଣ୍ଟ କିଭଳି ରହିବ ଆଉ କେଉଁ କେଉଁ ଷ୍ଟକ୍ କିଣିଲେ ଭଲ ହେବ?
ମେଜର ଜିନିଷ ରହୁଛି ଆପଣଙ୍କର ଯେଉଁ ଅଏଲ୍ ପ୍ରାଇସ୍ ଫଲ୍ କଲା ବା ଇନଫ୍ଲେସନ୍ ଯେଉଁ କଣ୍ଟ୍ରୋଲ ହେଉଛି ବା ଯେଉଁ ରୁପି ମଧ୍ୟ slowly getting stable, though depreciated, it also export ଭଲ କରିବ। ତେଣୁ ଏ ଦୃଷ୍ଟିରୁ ମାର୍କେଟ ବହୁତ ଭଲ ରହିବ। ତେଣୁ ଯେଉଁଟା ଇଣ୍ଡେକ୍ସ ରିଲେଟେଡ୍ କମ୍ପାନୀ ଗୁଡ଼ାକ ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଭଲ ରହିବ, that is we expect. ତେଣୁ ଆସନ୍ତା ଦିନରେ 2-3 ବର୍ଷର ମଧ୍ୟରେ ମଧ୍ୟ ନିଫ୍ଟି ଆଉ ସେନ୍ସେକ୍ସରେ ନିଶ୍ଚିତ ଭାବରେ ଗ୍ରୋଥ୍ ରହିବ, because fundamentals are clear, things are going to happen because of the government. ତେଣୁ ଯଦି ଏ ଘଟଣା ସବୁ ଘଟେ ଏବଂ ସରକାରଙ୍କର ନିୟତ ରୁହେ, ନିଶ୍ଚିତ ଭାବରେ ନିଫ୍ଟି ଆଉ ସେନ୍ସେକ୍ସରେ ଅଭିବୃଦ୍ଧି ଆସିବ।
ତ ଏଇଟା ମଧ୍ୟ ଇନଭେଷ୍ଟମେଣ୍ଟ ପାଇଁ ଆପ୍ରୋପ୍ରିଏଟ୍ ଟାଇମ୍ କହିଲେ ଭୁଲ ହେବନି କାର୍ଯ୍ୟକ୍ରମରେ।
କରେକ୍ଟ, ନିଶ୍ଚିତ ଭାବରେ ଏଇଟା ହେଉଛି ଠିକ୍ ଟାଇମ୍ ଫର୍ ଇନଭେଷ୍ଟମେଣ୍ଟ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, କାର୍ଯ୍ୟକ୍ରମରେ ଏବେ ଆଉ ଗୋଟିଏ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆପଣଙ୍କର ଆଉ କେତେ ଗୁଡ଼ିଏ ପ୍ରଶ୍ନ ବି ନେବା, ତା ସହିତ ଦେଖିବା ଇକ୍ୱିଟି ମାର୍କେଟରେ ପୁଞ୍ଜି ଖଟାଇବା ବେଳେ ଆପଣ କିଭଳି ଟିକସ ବଞ୍ଚେଇ ପାରିବେ। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ରହିଛି ସେୟାର ମାର୍କେଟ ରିସ୍କ କେତେ, ରିଟର୍ଣ୍ଣ କେତେ। ଏବେ ଆସନ୍ତୁ ଦେଖିବା ଇକ୍ୱିଟି ମାର୍କେଟରେ ପୁଞ୍ଜି ଖଟାଇବା ବେଳେ ଆପଣ କିଭଳି ଟିକସ ବଞ୍ଚେଇ ପାରିବେ। ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ବଜେଟ୍ ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ସାବତ। ତା ସହିତ ଜାଣିବା ତାଙ୍କ ନଜରରେ ଏବେ ସେୟାର ମାର୍କେଟରେ ନିବେଶ କିଭଳି ରହିଛି।
ପ୍ରଥମ କଥା ହେଉଛି, ଆପଣ ଯଦି ଇକ୍ୱିଟି ମାର୍କେଟରେ ପଇସା ଲଗେଇଛନ୍ତି ବା ବାଲାନ୍ସ ଫଣ୍ଡ, ଯେଉଁଟାକି 65% ଇକ୍ୱିଟି କି 35% ଆପଣଙ୍କର ଇଏ ଅଛି ଡେଟ୍, ସେଇଥିରେ ଆପଣଙ୍କୁ ଡିଭିଡେଣ୍ଡ ଉପରେ କୌଣସି ଟିକସ ପଡ଼ୁନି। ନେକ୍ସଟ ହେଲା, ଆପଣ 12 ମାସଠୁ ଅଧିକ ଯଦି ହୋଲ୍ଡ କରିଛନ୍ତି, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବୋଲିବାର nil. So really speaking, you are going to have very good reward. At least 15 will be very good for the stock market. The prediction ଅଛି ଅଲ୍ ଏକ୍ସପର୍ଟସଙ୍କର ଯେ ଇୟର ଏଣ୍ଡ ବେଳକୁ ଏ ଯେଉଁ 28,000ଟା 31,000 ଟୁ 32,000, it means ଆସନ୍ତା ମକର ସଂକ୍ରାନ୍ତି ବେଳୁ ଆମେ କଥା ହେଲା ବେଳକୁ ଯେ ମାର୍କେଟ can be 31-32 ହଜାର। ଆଉ ଇଣ୍ଟରେଷ୍ଟ ରେଟ୍ କେବେ କମିବ ବୋଲି ଲୋକେ ଜଗିଥିଲେ ନା, ରଘୁରାମ ରାଜନ ମକର ସଂକ୍ରାନ୍ତି ପରେ ଗୋଟେ 0.25 ଟି କମେଇଦେଲେ। My expectation is that 0.75 ଆଉ କମିପାରେ, କମ୍ ସେ କମ୍ 0.5 ତ ଆଉ ଫର୍ଦର ନିଶ୍ଚୟ। With that, the financial sector will do very well. ଆଉ ଫାଇନାନ୍ସିଆଲ ସେକ୍ଟରରେ ଆପଣ ଯଦି ପଇସା ଲଗାଇବାକୁ ଅଛି, ଏ ଯେଉଁ ପ୍ରାଇଭେଟ୍ ସେକ୍ଟରର ବଡ଼ ବଡ଼ ବ୍ୟାଙ୍କ ଅଛି, ଆଉ ଆମର ପବ୍ଲିକ୍ ସେକ୍ଟରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏମିତି ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଡ଼ା, ଏମିତି ଭଲ ଭଲ ବ୍ୟାଙ୍କସ୍ ଅଛି, ସେଇ ଯାକ ସବୁ ବଢ଼ିବାକୁ ଅଛି। ତ ବ୍ୟାଙ୍କିଂ ସେକ୍ଟର ଗୋଟେ ଭଲ ରହିବ ୱିଥ୍ this latest changes. ଆଉ ଆପଣଙ୍କର ଷ୍ଟିଲ୍ ବଢ଼ିବ, ସିମେଣ୍ଟ ବଢ଼ିବ, ଯେତେବେଳେ କି ଭେରିୟସ୍ ସ୍ମାର୍ଟ ସିଟିଜ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ, ଏୟାରପୋର୍ଟସ୍ ହେବ, ପୋର୍ଟ ହେବ, ଆଉ ଇଏ ରୋଡ୍ସ ଆଣ୍ଡ ବ୍ରିଜେସ୍ ଆଣ୍ଡ ଏସବୁ ହେଲା ବେଳକୁ ତାଙ୍କୁ ସିମେଣ୍ଟ ଦରକାର, ଷ୍ଟିଲ୍ ଦରକାର। IT will still remain, pharma will still remain.
ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆପଣ ଦେଖୁଥିଲେ ଯେ ଶ୍ରୀଯୁକ୍ତ ସାବତଙ୍କର ମତ, ଯେଉଁ ଯେଉଁ ସେକ୍ଟର କଥା ସେ କହୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କେଉଁ କେଉଁ ସେକ୍ଟର ବିଶେଷ ଭାବରେ ଆଗକୁ ଆମେ ଇନଭେଷ୍ଟ କଲେ ଭଲ ରହିବ?
ଆପଣ ଦେଖନ୍ତୁ, financial sector would be the first sector ଯେଉଁଠାରେ ବ୍ୟାଙ୍କିଂ, ଅଦର ଫାଇନାନ୍ସିଆଲ କମ୍ପାନିଜ୍, ତାଙ୍କର ପରଫର୍ମାନ୍ସ ଆସନ୍ତା ଦିନରେ କାଫି ଭଲ ରହିବ। ତାପରେ ଆପଣ ଦେଖନ୍ତୁ pharma sector, because health care is coming in a big way. ଆସନ୍ତା ଦିନରେ ହେଲ୍ଥ କେୟାର ପାଇଁ ମଧ୍ୟ କାଫି ଇନଭେଷ୍ଟମେଣ୍ଟ ଦରକାର। ତାପରେ ଆସନ୍ତୁ ଇନଫ୍ରାଷ୍ଟ୍ରକ୍ଚର, କାରଣ ବର୍ତ୍ତମାନ ସରକାରଙ୍କର major focus is on infrastructure, that is road, railways, even power. ତାପରେ ଏବେ ଯେଉଁ ଇଣ୍ଟରେଷ୍ଟ ରେଟ୍ ଫଲ୍ ହେଲା, it will have a bearing on the manufacturing sector.
ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣମାନେ ପଚାରିଛନ୍ତି, ଆସନ୍ତୁ ଜଲ୍ଦି ଜଲ୍ଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ନେବାକୁ ଚାହିଁବା। ଜଣେ ଗୁଡୁ ବିଷୋଇ ସେ ଲେଖିଛନ୍ତି, ନିବେଶ କଲାବେଳେ କେଉଁ ମାର୍କେଟ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ, ଜଣେ ଟ୍ରେଡର ହେବା ପାଇଁ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇ ଯେଉଁ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ଇମିଡ଼ିଏଟଲି ଦେଖିବାକୁ ପଡ଼ିବ ବର୍ତ୍ତମାନ କେଉଁ ଟାଇମ୍ରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ମାର୍କେଟର ବର୍ତ୍ତମାନ ଇକୋନୋମିକ୍ ସିଚୁଏସନ୍ କ'ଣ ଅଛି, ତା ଉପରେ ଆପଣ ଧ୍ୟାନ ଦେବା ଦରକାର। ଆଉ ଟ୍ରେଡର ହେବା ପାଇଁ ହେଲେ ଆପଣଙ୍କୁ ଟେକ୍ନିକାଲ ଆନାଲିସିସ୍ କରିବା ପାଇଁ ପଡ଼ିବ, ଟେକ୍ନିକାଲି ଆପଣଙ୍କୁ କିଛି ଟର୍ମସ୍ ଆପଣ ଜାଣିବା ବୁଝିବା ପାଇଁ ପଡ଼ିବ, ତାପରେ ଆପଣ ଟ୍ରେଡର ବନିପାରିବେ।
ମୋ ପାଖରେ ବର୍ତ୍ତମାନ 2 ଲକ୍ଷ ଟଙ୍କା ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ମୁଁ କୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କଲେ ଯାହାକି ମତେ ଭଲ ପ୍ରଫିଟ୍ ଦବ? ମୋର ଆକ୍ଚୁଆଲି ଭି ମାର୍ଟର 200 ସେୟାର 584 ଟଙ୍କାରେ ଅଛି, ପ୍ଲସ୍ ଆବାନ ଅଫସୋର 715 ଟଙ୍କାରେ 100 ସେୟାର ଅଛି, ଯାହାକି ମୁଁ 2 ମାସ ତଳେ କିଣିଥିଲି, 3 ମାସ ତଳେ। ତା ବିଷୟରେ ମତେ ଟିକେ ଜଣେଇଲେ, ଫଣ୍ଡାମେଣ୍ଟାଲ ଜଣେଇଲେ ମୁଁ ଉପକୃତ ହେବି।
ଆପଣ ଯେଉଁ 2 ଲକ୍ଷ ଟଙ୍କା ଏବେ ନିବେଶ କରିବା କଥା ଭାବୁଛନ୍ତି, ତାକୁ ତୁରନ୍ତ କୌଣସି ଗୋଟେ ଜାଗାରେ ନିବେଶ କରନ୍ତୁ ନାହିଁ। ଆପଣ ତାକୁ ଗୋଟେ ଫିକ୍ସଡ ଡିପୋଜିଟ୍ରେ, ଫ୍ଲେକ୍ସି ଡିପୋଜିଟ୍ ରଖନ୍ତୁ, ସେଥିରେ କିଛି ସୁଧ ପାଇବେ ଏବଂ ପ୍ରତି ମାସରେ ସେଥିରୁ କିଛି କିଛି SIP କରନ୍ତୁ, ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ, ଡିଫରେଣ୍ଟ ମ୍ୟୁଚୁଆଲ ଫଣ୍ଡରେ 3,000 4,000 ଟଙ୍କାର 5-6ଟା କରନ୍ତୁ। ଇନ୍ ଆଡ଼ିସନ୍ ଯଦି ଆପଣ କିଛି ସେୟାର କିଛି ଭଲ ପାଉଛନ୍ତି, ଦେଖନ୍ତୁ, ମାନେ you watch the market, କିଛି ମାର୍କେଟ ବଢ଼ିଲେ ମଧ୍ୟ କିଛି ଫଣ୍ଡାମେଣ୍ଟାଲ କମ୍ପାନିଜ୍ ଅଛି, ଯେମିତି ବ୍ୟାଙ୍କିଂ ସେକ୍ଟର, ଏସବୁ ସେକ୍ଟର ଗୁଡ଼ାକ ବି କିଛି କିଛି ଖଟେଇ ପାରନ୍ତି, କିନ୍ତୁ ଏକ ସମୟରେ 2 ଲକ୍ଷ ଟଙ୍କା କୌଣସି ଗୋଟେ ଜାଗାରେ ଖଟାନ୍ତୁ ନାହିଁ।
ଆପଣ ଆବାନ ଅଫସୋର କଥା କହୁଛନ୍ତି। ଆବାନ ଅଫସୋର ମେନଲି ଏନର୍ଜି ଆଉ ଡ୍ରିଲିଂ କମ୍ପାନୀ।
ଆପଣଙ୍କର ଦେଖୁଛନ୍ତି ସେ ଡ୍ରିଲିଂ କରୁଛି ବା ଅଫସୋର ଡ୍ରିଲିଂ କରୁଛି। ବର୍ତ୍ତମାନ ଯେତେବେଳେ ସେ କିଛି ପୋର୍ଟର କିଛି ଡ୍ରିଲିଂରେ ଆସୁଛି, ତେଣୁ ତା ପାଖରେ ବିଜନେସ୍ ଡେଫିନେଟଲି ଭଲ ଆସିବ। ତେଣୁ Aban Offshore is a good company, fundamentally କିଛି ଖରାପ କମ୍ପାନୀ ନୁହେଁ। ଆପଣ ସେ କମ୍ପାନୀରେ ଆପଣ ଇନଭେଷ୍ଟମେଣ୍ଟ କରିକି ରଖିପାରିବେ।
ମହେନ୍ଦ୍ର ସାମନ୍ତରାୟ ଭବାନୀପାଟଣାରୁ ସେ ଲେଖିଛନ୍ତି, ନିକଟରେ ମୋ ବ୍ୟାଙ୍କର ଆକ୍ସିସ୍ ବ୍ୟାଙ୍କ ମୋତେ NFO ନେବାକୁ କହୁଥିଲେ। ଏଇ NFO କ'ଣ? ଏହା କ'ଣ ସେୟାର ମାର୍କେଟ ସମ୍ପର୍କିତ ଇନଷ୍ଟ୍ରୁମେଣ୍ଟ? ରିସ୍କ କ'ଣ ଅଛି? ଆଉ ଏଇ ନିବେଶ କରିବା ଭଲ ହେବ କି? ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, NFO full ପାଇଁ ନ୍ୟୁ ଫଣ୍ଡ ଅଫର। ଯେତେବେଳେ ବେଳେବେଳେ ନୂଆ ପ୍ରପୋଜାଲ ଆସେ, ସେଇଟାକୁ ଅଫର ଦିଆଯାଏ। ସେତେବେଳେ ଏଇ ଯେଉଁ ଏନ୍ଏଫ୍ଓଟା ପବ୍ଲିକ ଆସିବା ପୂର୍ବରୁ ଏଇଟା ସେବି ତାକୁ ସ୍କ୍ରୁଟିନି କରେ, ସେବି ତାର pros and cons of the ଅଫରର ଦେଖେ, ତାପରେ ଏଇଟା ପବ୍ଲିକ ଆସେ।
ଯୋଉଟାକି ଯେକୌଣସି ମ୍ୟୁଚୁଆଲ ଫଣ୍ଡ ଯେତେବେଳେ ଫାର୍ଷ୍ଟ ଟାଇମ୍ ତାର ଗୋଟେ ନୂଆ ଫଣ୍ଡ ବାହାର କରେ, ତେଣୁ ତାକୁ NFO ଜରିଆରେ ସେ ଡିଷ୍ଟ୍ରିବ୍ୟୁଟର ଥ୍ରୋରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଲାଇକ୍ ଆକ୍ସିସ୍ ବ୍ୟାଙ୍କ ଗୋଟେ ଡିଷ୍ଟ୍ରିବ୍ୟୁଟର, ଅଦର this Edelweiss, ଆପଣଙ୍କର କାର୍ଭି, ଅଲ୍ these R distributors. ତେଣୁ ସେମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର ଥ୍ରୋରେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆପଣ ସେଠି ପଚାରନ୍ତୁ, ତାଙ୍କ ସହିତ ବୁଝନ୍ତୁ ସେ କୋଉ ସେକ୍ଟରରେ ସେ ପଇସା ନେଇକି ଆପଣ ଇନଭେଷ୍ଟମେଣ୍ଟ କରିବେ। ଯେମିତି ବର୍ତ୍ତମାନ ଆପଣ ଦେଖିବେ ଯଦି ମ୍ୟାନୁଫ୍ୟାକ୍ଚରିଂ, ବିର୍ଲାର ଗୋଟେ ଆସିଥିଲା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ମ୍ୟାନୁଫ୍ୟାକ୍ଚରିଂ ଫଣ୍ଡ, ସେଇଟା that is a good fund ଯୋଉଟା ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଯୋଉଟାକି ବର୍ତ୍ତମାନ RBI rate cut କଲା ପରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବି ଆଗକୁ କିଛି ଗ୍ରୋଥ ହେବାର ଚାନ୍ସ ଅଛି।
ଆଜ୍ଞା, ନାରାୟଣ ସାମଲ ଭୁବନେଶ୍ୱର ନିଜର ସେ ପ୍ରଶ୍ନ ରଖିଛନ୍ତି, 2007ରେ 50ଟି ଫର୍ଟିସ୍ ହେଲ୍ଥ କେୟାର IPO ପାଇଁ ଆବେଦନ କରିଥିଲି ଏବଂ ଆଲଟମେଣ୍ଟ ନେଇ ରିଲେସନସିପ୍ ମ୍ୟାନେଜରଙ୍କ ଠାରୁ ସୂଚନା ବି ପାଇଥିଲି। ମୋ ଡିମ୍ୟାଟ୍ ଆକାଉଣ୍ଟ ING ବୈଶ୍ୟ ବ୍ୟାଙ୍କର ସେଭିଂସ୍ ଆକାଉଣ୍ଟ ସହିତ ଲିଙ୍କଡ ଥିଲା। 3 ବର୍ଷ ପରେ ମୁଁ ଅଜାଣତରେ ଏହି ସେଭିଂସ୍ ଆକାଉଣ୍ଟକୁ କ୍ଲୋଜ୍ କରିଦେଲି। ଫଳରେ ମୁଁ ସେୟାରଗୁଡ଼ିକୁ ଆଉ ଟ୍ରେସ୍ କରିପାରୁନାହିଁ। କ'ଣ କଲେ ଏଗୁଡ଼ିକୁ ପାଇପାରିବି?
ଡିମାଟ୍ ଆକାଉଣ୍ଟ ଯଦି ଆପଣ ସେୟାର୍ସ ଅଛି, ଡିମାଟ୍ ଆକାଉଣ୍ଟ କେବେ କ୍ଲୋଜ୍ ହେଇପାରିବ ନାହିଁ। ଆପଣ ଯଦି ସେଭିଂସ୍ ଆକାଉଣ୍ଟ କ୍ଲୋଜ୍ ହେଇଥାଇପାରେ, ଆପଣ ସେଇ ING ବୈଶ୍ୟ ବ୍ୟାଙ୍କକୁ ଯାଆନ୍ତୁ, ସେଠି ତାଙ୍କୁ ପଚାରନ୍ତୁ, ଆପଣ ଆପଣଙ୍କର ପ୍ୟାନ୍ ନମ୍ବର ଦେଇକି ଆପଣ ସେଠି କ୍ୱେରି କରିପାରିବେ। ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟର ନମ୍ବର ମନେ ଅଛି, ଆପଣ ତାଙ୍କୁ କହିଲେ ସେମାନେ ସେଇ ବ୍ରାଞ୍ଚ ଆପଣଙ୍କୁ ଦେଇପାରିବେ ଡିମାଟ୍ ଆକାଉଣ୍ଟର ଷ୍ଟେଟମେଣ୍ଟ। ଯଦି ଆପଣ ସେ ଡିମାଟ୍ ଆକାଉଣ୍ଟ ନମ୍ବର ବି ମନେ ନାହିଁ, ଆପଣ ପ୍ୟାନ୍ ନମ୍ବର ଦେଲେ ବି ସେ ଆପଣଙ୍କୁ ଡିଟେଲ୍ସ ଦେଇପାରିବେ।
ଆଉ ଜଣେ ଦର୍ଶକ ଶଶାଙ୍କ ରାଉଳ ସେ ଲେଖିଛନ୍ତି, ମୁଁ ଗୋଟିଏ ଛୋଟିଆ ଟ୍ରେଡର, ଅନେକ ଷ୍ଟକ୍ ଆଡଭାଇଜର କମ୍ପାନୀ ରହିଛନ୍ତି, ନିବେଶ ଦିଗରେ ସେମାନଙ୍କ ପରାମର୍ଶ କେତେ ଯଥାର୍ଥ?
ଦେଖନ୍ତୁ, ଯେଉଁ ଷ୍ଟକ୍ ଆଡଭାଇଜର କମ୍ପାନୀ ଆପଣ କହୁଛନ୍ତି, ସେଥିରେ ଆପଣ ଦେଖନ୍ତୁ ସେ କମ୍ପାନୀ କିଏ ଅଛି ଆଉ କେଉଁ ଟାଇପ୍ର ଆଡଭାଇଜର ଅଛନ୍ତି। ଯଦି ଆପଣ କୌଣସି ବ୍ରୋକିଂ ହାଉସ୍ ସହିତ ଅଛନ୍ତି ଆଡଭାଇଜର, ତାଙ୍କଠୁ ନେଉଛନ୍ତି, that is ଆଡଭାଇଜେବଲ୍, ଯେହେତୁ ସେମାନେ ଆପଣଙ୍କୁ କେବେ ଚିଟ୍ କରିବା ପାଇଁ ଚେଷ୍ଟା କରିବେନି। ଯଦି ବାହାରେ ଯଦି କିଏ ଆଡଭାଇଜର କମ୍ପାନୀ ଅଛନ୍ତି, ସେ ଆଡଭାଇଜର କମ୍ପାନୀକୁ ଆପଣ ଜାଣିବା ଦରକାର ସେ କେଉଁ ଟାଇପ୍ର କମ୍ପାନୀ ଆଉ ସେମାନେ କେତେ ଦୂର ତାଙ୍କର ସକ୍ସେସ୍ ରେସିଓ। ଏଥିରେ ମୁଁ କହିବି ଯେ ଆପଣ ବ୍ରୋକିଂ ହାଉସ୍ ସହିତ, ଯେଉଁ ବ୍ରୋକିଂ ହାଉସ୍ ଆପଣ ଟ୍ରେଡ୍ କରୁଛନ୍ତି, ତାଙ୍କର ଯେଉଁ ରିସର୍ଚ୍ଚ ହାଉସ୍ ଅଛନ୍ତି, ତାଙ୍କ ସହିତ ଆପଣ ତାଙ୍କର ରିସର୍ଚ୍ଚ ଆପଣ ନେଇପାରିବେ। That is more advisable.
ତେବେ ଆଜି ତ ସମୟ ହୋଇଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା ରହିଥିବାରୁ। ପୁଞ୍ଜି ବଜାର ବା ଷ୍ଟକ୍ ମାର୍କେଟରେ ନିବେଶ କରିବା ନେଇ ବିଭିନ୍ନ ଦିଗ ସମ୍ପର୍କରେ ଆଜି ଆମେ ଏଠି ଆଲୋଚନା କରିଥିଲେ। ଆଶା କରୁଛୁ ଆମର ଏହି ଅଧ୍ୟାୟ ଦ୍ୱାରା ଆପଣମାନେ ଏ ବିଷୟରେ ବିଶଦ ସୂଚନା ପାଇପାରିଥିବେ। ତେବେ ଏଇଠି କହି ରଖୁଛୁ, ପରବର୍ତ୍ତୀ ସପ୍ତାହମାନଙ୍କରେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବୁ, ଯାହା ବିଷୟରେ ପ୍ରତି ସପ୍ତାହ ଆରମ୍ଭରେ ଆପଣ ସୂଚନା ପାଇପାରିବେ। ସେ ସମ୍ପର୍କିତ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମ ଇମେଲ୍ ଆଇଡି ig@odishatv.inରେ ପଚାରନ୍ତୁ ଅଥବା IG ଲେଖି ସ୍ପେସ୍ ଦେଇ ନିଜର ନାଁ ଓ ଜାଗାର ନାଁ ଲେଖି ଆମକୁ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କର ପ୍ରଶ୍ନ ନେବୁ। ପରବର୍ତ୍ତୀ ଅଧ୍ୟାୟର ବିଷୟବସ୍ତୁ ରହିଛି ଜୀବନ ବୀମା ସୁରକ୍ଷା ଓ ନିବେଶ। So watch Investment Guru, keep investing. ନମସ୍କାର।